ଆଜି ଅଗଷ୍ଟ 28 ତାରିଖ, ଭାଦ୍ର 12 ଦିନ ସୋମବାର। ନକ୍ଷତ୍ର ବିଶାଖା, ଚନ୍ଦ୍ର ତୁଳା ରାଶିରେ। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର ଓ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି। ଆଜିର ରାଶିଫଳ। ମେଷ, ଆପଣଙ୍କୁ ସର୍ବସୁଖ ମିଳିବ। ଯାନବାହନର ଯୋଗ ଅଛି। କର୍ମକ୍ଷେତ୍ରରେ ସମ୍ମାନ ଲାଭ କରିବେ। ବୃଷ, ବ୍ୟବସାୟରେ ଉନ୍ନତି ଯୋଗ ଅଛି। ଗୁରୁଜନଙ୍କ ଅସୁସ୍ଥତା ପାଇଁ ବିଚଳିତ ହେବେ। କୋର୍ଟ କଚେରୀ ମାମଲାରେ ବିଜୟୀ ହେବେ। ବକେୟା ଅର୍ଥପ୍ରାପ୍ତି ଯୋଗ ଅଛି। ମିଥୁନ, ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ହେବ। କାର୍ଯ୍ୟଭାର ବଢ଼ିପାରେ। ଶରୀର ପ୍ରତି ଯତ୍ନଶୀଳ ହୁଅନ୍ତୁ। ଶ୍ରୀଜଗନ୍ନାଥ ସହସ୍ରନାମ ପାଠ କରନ୍ତୁ। କର୍କଟ, ମନ ଶାନ୍ତ ରହିବ। ବ୍ୟୟଭାର ସାମାନ୍ୟ ବଢ଼ିପାରେ। ନୂତନ କର୍ମ ନିଯୁକ୍ତି ଯୋଗ ଅଛି। ଚନ୍ଦ୍ରଙ୍କ ଉପାସନା କରନ୍ତୁ। ସିଂହ, ଦୀର୍ଘ ଦିନର କାର୍ଯ୍ୟ ସମ୍ପନ୍ନ ହେବ। ସହକର୍ମୀଙ୍କ ପ୍ରିୟଭାଜନ ହେବେ। ବାଣିଜ୍ୟ, ଶିଳ୍ପ ଓ ପରିବହନରେ ଆୟ ଉତ୍ତମ ହେବ। ଶୁଭ ଫଳ ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କନ୍ୟା, ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ସମ୍ମାନ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଶୁଭ ଫଳ ପାଇଁ ଲକ୍ଷ୍ମୀଙ୍କ ଉପାସନା କରନ୍ତୁ। ତୁଳା, ଯଶ ଅର୍ଜନ ଯୋଗ ଅଛି। ବିଭିନ୍ନ ସ୍ତରରୁ ଅର୍ଥଲାଭ ଯୋଗ ଅଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଉତ୍ତମ ଫଳ କରିବେ। ହନୁମାନ ଚାଳିଶା ପାଠ କରନ୍ତୁ। ବିଛା, ମିଶ୍ରିତ ଫଳ ମିଳିବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଭଲରେ କଟିବ। ଶାରୀରିକ ଅସୁସ୍ଥତା ଲାଗି ରହିବ। ମା ବିମଳାଙ୍କ ଉପାସନା କରନ୍ତୁ। ଧନୁ, ସରକାରୀ କାର୍ଯ୍ୟ ବିଳମ୍ବିତ ହେବ। ରାଜନୈତିକ କାର୍ଯ୍ୟରେ ଭାଗ ନେବେ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ମା ଉଗ୍ରତାରାଙ୍କୁ ସ୍ମରଣ କରନ୍ତୁ। ମକର, କର୍ମତତ୍ପର ରହିବେ। ଆର୍ଥିକ ସ୍ଥିତି ଉତ୍ତମ ରହିବ। ଭୂସମ୍ପତ୍ତି ଲାଭ ଯୋଗ ଅଛି। ଶୁଭଫଳ ପାଇଁ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। କୁମ୍ଭ, ସହକର୍ମୀଙ୍କ ସହ ସମୟ ବିତାଇବେ। ସାମୟିକ ଅସୁସ୍ଥତା ଲାଗି ରହିବ। ବାଣିଜ୍ୟ ଓ ଶିଳ୍ପରେ ମଧ୍ୟମ ଫଳ ମିଳିବ। ଶୁଭ ଫଳ ପାଇଁ କୁକୁରକୁ ଖାଇବାକୁ ଦିଅନ୍ତୁ। ମୀନ, ବକେୟା ଅର୍ଥ ଫେରି ପାଇବେ। ସମ୍ମାନ ପ୍ରାପ୍ତି ଯୋଗ ଅଛି। ଦୂରସ୍ଥାନ ଭ୍ରମଣ ଯୋଗ ଅଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପାସନା କରନ୍ତୁ।
ଓଁ ନମଃ ଚଣ୍ଡିକାୟୈ। ବରଦା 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 ନବଦୁଷ୍ଟମଦାಂ ଶରଦାଗମ ସାରସ ସାର ପଦାಂ ପ୍ରଣତ ପ୍ରଣୟ ପ୍ରଣିଧାନ ପରାಂ ସକଳା ଭୀମତା ଭୀମତାରଥବରାಂ ଇମं ଦିବି ଶତ ପ୍ରଣିଧାନ ପରାಂ ସକଳାଭିମତା ଭୀମତାରଥବରାଂ ଇତି ବୈରିଜନ ପୁରଚିନ୍ତୟତ ରଜନୀପତି ମଣ୍ଡଳ ମୁଗ୍ଧମୁଖୀଂ ବିପଦୋ ନ ପଦଂ ରିପବୋ ନ ମଦಂ ଲଭତେ ଲଭତେ ହୃଦି ଶରମପଦಂ ବରଦା ବରଦା ନବଦୁଷ୍ଟମଦାମ୍। ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଆମେ କହି ରଖିଛୁ, ମନ୍ତ୍ର କାଷ୍ଠ ପାଷାଣ ତରୁତୃଣ ସକଳ ପଦାର୍ଥକୁ ଭେଦ କରିପାରେ। ଦେଖନ୍ତୁ, ମହାପ୍ରଭୁ ଓଡ଼ିଶାର ଓଡ଼ିଆ ଜାତିର ପ୍ରାଣର ଦେବତା, ଯାହାଙ୍କୁ ନେଇ ଆମେ ଗର୍ବ କରୁଥାଉ, ଆମର ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ମହାପ୍ରଭୁ ଦାରୁରେ ନିର୍ମିତ। ଏଇ ଯେଉଁ ମହାପ୍ରଭୁଙ୍କର ଦାରୁ ବିଗ୍ରହ, ମହାପ୍ରଭୁଙ୍କ ପାଖରେ କେତେ ଭକ୍ତ କେତେ ସାଧକ ହାତ ଯୋଡ଼ି ଠିଆ ହେଇ ମନ୍ତ୍ର ସ୍ତୁତି ବନ୍ଦନା ଜଣାଣ ଗାନ କରନ୍ତି। ଦେଖନ୍ତୁ ତ, ମହାପ୍ରଭୁଙ୍କୁ ସନ୍ତୋଷ କରିବା ପାଇଁ ମନ୍ତ୍ର ଗୋଟିଏ ମାଧ୍ୟମ କେବଳ ମହାପ୍ରଭୁଙ୍କର ଦାରୁକୁ ଭେଦ କରେ। ସେ ଯେଉଁ ମହାଦାରୁ ଦାରବ ବିଗ୍ରହ। ଏଥିରୁ ଆପଣ ଜାଣନ୍ତୁ, ମହାପ୍ରଭୁ ଲିଙ୍ଗରାଜ ପାଷାଣ ଘଟିତ ମୂର୍ତ୍ତି, ସେଠାରେ ତ୍ର୍ୟମ୍ବକ ମନ୍ତ୍ର ମହାରୁଦ୍ରାଭିଷେକ କରାଯାଉଛି। ସେ ମନ୍ତ୍ର ସେ ପାଷାଣ ଚକ୍ରାକାର ସୁଶୋଭିତ ଲିଙ୍ଗକୁ ଭେଦ କରୁଛି। ତେଣୁ ମନ୍ତ୍ର ଏଭଳି ଶକ୍ତିଶାଳୀ, କାଷ୍ଠ ପାଷାଣ ଦେହରେ ମଧ୍ୟ ଭେଦ କରି ସେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ତେଣୁ ମନ୍ତ୍ର ଏଭଳି ପ୍ରଭାବଶାଳୀ। ଏଇଭଳି ଗୋଟିଏ ସୁନ୍ଦର ମନ୍ତ୍ର ଅଛନ୍ତି ଯେ କି ଅତ୍ୟନ୍ତ ପ୍ରଭାବୀ ମନ୍ତ୍ର, ସେ ହେଲେ ଚାମୁଣ୍ଡା ମନ୍ତ୍ର। ଅତି ଘୋର ସଙ୍କଟ ସମୟରେ ଚାମୁଣ୍ଡାଙ୍କର ମନ୍ତ୍ର ଉପାସନା କରାଯାଏ। ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟୈ ବିଚ୍ଚେ, ଏହି ମନ୍ତ୍ର ରୁଦ୍ରାକ୍ଷମାଳା ଅଥବା ରକ୍ତଚନ୍ଦନମାଳା ମାଧ୍ୟମରେ ଆପଣ ମଙ୍ଗଳବାର ଚତୁର୍ଦ୍ଦଶୀ, ଅମାବାସ୍ୟା, ନବମୀରେ ଜପ କଲେ କୃତକାର୍ଯ୍ୟ ହେବେ। ଅତ୍ୟନ୍ତ ଘୋର ସଙ୍କଟ ସମୟରେ ଏହି ମନ୍ତ୍ର ପ୍ରୟୋଗ କରାଯାଏ। ବର୍ତ୍ତମାନ କରିବା କୁଣ୍ଡଳୀ ବିଚାର। ଏହି କୁଣ୍ଡଳୀଟି ପଠାଇଛନ୍ତି ଅଂଶୁମାନ ମହାନ୍ତି ଭୁବନେଶ୍ୱରରୁ। ଜାଣିବାକୁ ଚାହିଁଛନ୍ତି ପାଠ, ବିବାହ ଏବଂ ତାଙ୍କର ଚାକିରି। ଦେଖନ୍ତୁ, 5/3, ରାଶି ନକ୍ଷତ୍ର ମୃଗଶିରା ମିଥୁନ ଏବଂ 2 ବୃଷ ଲଗ୍ନ। ଆପଣଙ୍କର ଲଗ୍ନରେ ଦ୍ୱିତୀୟ ସ୍ଥାନରେ, ଧନସ୍ଥାନରେ, ମିଥୁନ ରାଶିରେ କେତୁ ଏବଂ ଚନ୍ଦ୍ର ଅବସ୍ଥାନ କରିଛନ୍ତି। କେତୁ ଏବଂ ଚନ୍ଦ୍ର ପରସ୍ପର ବିରୁଦ୍ଧାଚାରୀ ଗ୍ରହ ଅଟନ୍ତି, ଶତ୍ରୁଗ୍ରହ। ଏଣୁ ଆପଣଙ୍କୁ କେତୁ ଏବଂ ଚନ୍ଦ୍ରଙ୍କର ପ୍ରଭାବ ମୁକ୍ତ ହେବାକୁ ପଡ଼ିବ। ଆପଣ ଶୀଘ୍ରାତି ଶୀଘ୍ର ସୋମବାରେ ଓಂ ସୋಂ ସୋମାୟ ନମଃ ଏହି ମନ୍ତ୍ର, ନଚେତ ସୋମଙ୍କର ବୈଦିକ ମନ୍ତ୍ର ଚନ୍ଦ୍ରଙ୍କର ଆପଣ ପାଠ କରିବେ। ଚନ୍ଦ୍ରଙ୍କର ଇଷ୍ଟଦେବୀ ମାତା ଭୁବନେଶ୍ୱରୀଙ୍କର ମନ୍ତ୍ର ଓಂ ହ୍ରିଂ ଭୁବନେଶ୍ୱର୍ଯ୍ୟୈ ନମଃ, ଏହି ମନ୍ତ୍ର ଆପଣ ରୁଦ୍ରାକ୍ଷମାଳା ମାଧ୍ୟମରେ ପରମ ବୈଷ୍ଣବୀ ଭୁବନେଶ୍ୱରୀଙ୍କର ମନ୍ତ୍ର କେବଳ କଲେ ମଧ୍ୟ ଚନ୍ଦ୍ରମା ଶାନ୍ତ ହେବେ। କେତୁ କେଂ କେତବେ ନମଃ ଏହି ମନ୍ତ୍ର କରନ୍ତୁ ବା କେତୁଂ କୁର୍ବନ୍ନ କେତପେ ପେଶପର୍ଯାଙ୍ଗ ପେଶସେ ସମୁସଦ୍ଭିରଜାୟଥାହଂ ଏହି ମନ୍ତ୍ର ସହିତ ଧୂମାବତୀଙ୍କର ମନ୍ତ୍ରୋପାସନା କଲେ ଶୁଭ ଫଳ ପ୍ରାପ୍ତି ହେବେ। ଆପଣଙ୍କର ଚତୁର୍ଥ କେନ୍ଦ୍ରରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। କିଂ କୁର୍ବନ୍ତି ଗ୍ରହା ସର୍ବେ ଯଦି କେନ୍ଦ୍ରେ ବୃହସ୍ପତି, କେନ୍ଦ୍ରରେ ବୃହସ୍ପତି ଅବସ୍ଥାନ କରିଥିବା ଯୋଗୁଁ ଆପଣ ଅତ୍ୟନ୍ତ ସୌଭାଗ୍ୟଶାଳୀ ହେବେ। 16 ବର୍ଷ ବୃହସ୍ପତିଙ୍କର ଭୋଗ କାଳରେ ଆପଣଙ୍କର ବିଦ୍ୟା ପ୍ରାପ୍ତି, ସରକାରୀ ଚାକିରି ପ୍ରାପ୍ତି, ଅର୍ଥାତ୍ ସରକାରୀ କ୍ଷେତ୍ରରେ ଗୋଟିଏ ଉଚ୍ଚସ୍ଥ ପ୍ରଶାସକ ହିସାବରେ ଆପଣଙ୍କର ଖ୍ୟାତି ରହିବ। ଚାକିରି କ୍ଷେତ୍ରରେ ଆପଣ ବିଶେଷ ଉପକୃତ ହେବେ। କର୍ମସ୍ଥାନଟି ଅବସର ପ୍ରାପ୍ତି ପର୍ଯ୍ୟନ୍ତ ଆପଣଙ୍କୁ ଅତ୍ୟନ୍ତ ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରିବାରେ ସହାୟକ ହେବ। ଦେଖନ୍ତୁ, ଆପଣଙ୍କର ଅଷ୍ଟମରେ ରାହୁ ଏବଂ ଦ୍ୱିତୀୟରେ କେତୁ ଅବସ୍ଥାନ କରିଥିବା ଯୋଗୁଁ କୁଣ୍ଡଳୀରେ କର୍କୋଟକ କାଳ ସର୍ପ ଦୋଷ ରହିଅଛି। ଏଣୁ ଆପଣ ଶ୍ରୀ ମାର୍କଣ୍ଡ ପୁରାଣ କୃତ ସପ୍ତଶତୀ ଚଣ୍ଡୀ ପାଠ କରାଇବେ, ତା ସହିତ ମହାରୁଦ୍ରାଭିଷେକ ମଧ୍ୟ କରାଇବେ। କଲେ ଏପରି ସଙ୍କଟରୁ ଆପଣ ଶୀଘ୍ରାତି ଶୀଘ୍ର ମୁକ୍ତି ଲାଭ କରିବେ। ଦେଖନ୍ତୁ, ଆପଣଙ୍କର ମକରରେ ନବମରେ ଶନି ଅବସ୍ଥାନ କରିଛନ୍ତି। ମକର ରାଶିରେ ନବମରେ ଶନି ଅବସ୍ଥାନ କରିଥିବା ଯୋଗୁଁ ଆପଣ ବିଶେଷ ଉପକୃତ ନହେଲେ ମଧ୍ୟ ବିଶେଷ ଅମଙ୍ଗଳ ପ୍ରାପ୍ତି ଯୋଗ ଆପଣଙ୍କୁ ନାହିଁ। ନବମସ୍ଥ ଶନି ଆପଣଙ୍କୁ ସେତେ ଦୂର କଷ୍ଟ ପ୍ରଦାନ କରିବେ ନାହିଁ। ତଥାପି ମଧ୍ୟ ଶନିଙ୍କର ଦୃଷ୍ଟିକୁ ଲଘୁ କରିବା ପାଇଁ ଆପଣ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଉପାସନା କରନ୍ତୁ। ଶନିଙ୍କର ଇଷ୍ଟଦେବୀ ଦକ୍ଷିଣକାଳୀଙ୍କର ମନ୍ତ୍ର ମଧ୍ୟ ଆପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଦେଖନ୍ତୁ, ଆପଣଙ୍କର ଦଶମରେ ମଙ୍ଗଳ ଏବଂ ବୁଧ ଅବସ୍ଥାନ କରିଛନ୍ତି। ଦଶମରେ ମଙ୍ଗଳ ଅବସ୍ଥାନ କରିଥିଲେ କର୍ମସ୍ଥାନରେ ଆପଣଙ୍କୁ ଜଣେ କୃଷି ପଣ୍ଡିତ ଅର୍ଥାତ୍ କୃଷିଜୀବୀ ରୂପରେ ଆପଣଙ୍କର ଖ୍ୟାତି ରହିବ। ଅନେକ ସ୍ଥାବର ଅସ୍ଥାବର ସମ୍ପତ୍ତି କରିବାରେ ଆପଣ ବିଶେଷ ଉପକୃତ ହେବେ। ଦଶମସ୍ଥ ବୁଧ ମଧ୍ୟ ଆପଣଙ୍କୁ ଶିଳ୍ପୋଦ୍ୟୋଗୀ କରାଇବ, ବ୍ୟାଙ୍କିଙ୍ଗ ସର୍ଭିସ କରାଇବାରେ ମଧ୍ୟ ସହାୟକ ହୋଇପାରିବ। ଅନେକ ଶିଳ୍ପାନୁଷ୍ଠାନର ମାଲିକାନା ପ୍ରାପ୍ତି ହେବାର ସୁଯୋଗ ଆପଣଙ୍କର ରହିଅଛି। ଆପଣଙ୍କର ଦ୍ୱାଦଶରେ ମେଷ ରାଶିରେ ଶୁକ୍ର ଏବଂ ରବି ଅବସ୍ଥାନ କରିଛନ୍ତି। ରବି ଏଠାରେ ସର୍ବୋଚ୍ଚ ଫଳ ଆପଣଙ୍କୁ ପ୍ରଦାନ କରିବେ। ଏ ଦ୍ୱାଦଶ ରବି ଆପଣଙ୍କୁ ନୀଚ ଫଳ ପ୍ରଦାନ କରିବେ, ବିଶେଷ ଅମଙ୍ଗଳ ପ୍ରାପ୍ତି ହେବ। ମାତ୍ର ମେଷ ରାଶିସ୍ଥ ରବି ବିଶେଷ ପ୍ରଭାବ ଆପଣଙ୍କ ଉପରେ ପକାଇବେ। ଦ୍ୱାଦଶ ରବିର ପ୍ରଭାବ ଆପଣଙ୍କୁ କ୍ଷୀଣ ହେଇଯିବ। ବର୍ତ୍ତମାନ ନବା ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି ଜାତକଟି ପଠାଇଛନ୍ତି ଶ୍ରୀଯୁକ୍ତ ଶ୍ରୀ କରୁଣାକର କର, ଶ୍ରୀ କରୁଣାକର କର, ଭୁବନେଶ୍ୱରରୁ। ଶ୍ରୀଯୁକ୍ତ କର ମହୋଦୟ, ଆପଣ ଜାଣିବାକୁ ଚାହିଁଛନ୍ତି ବିବାହ, ଚାକିରି ଏବଂ ନିଜର ଫ୍ୟୁଚର ଭାଗ୍ୟ। ଦେଖନ୍ତୁ, 27/12 ଆପଣଙ୍କର ରାଶି ନକ୍ଷତ୍ର ରେବତୀ ମୀନ ଏବଂ 9 ଧନୁ ଲଗ୍ନ। ଆପଣଙ୍କର ଲଗ୍ନର ଦ୍ୱିତୀୟରେ କେତୁ, ଅଷ୍ଟମରେ ରାହୁ ଅବସ୍ଥାନ କରିଛନ୍ତି। ମକର ରାଶିରେ ଦ୍ୱିତୀୟରେ କେତୁ, ଅଷ୍ଟମରେ ରାହୁ ଅବସ୍ଥାନ କରିଛନ୍ତି। ଏଣୁ ଆପଣଙ୍କର ଜାତକରେ କର୍କୋଟକ କାଳସର୍ପ ଦୋଷ ରହିଅଛି। ଏହି କାଳସର୍ପ ଦୋଷ ଯୋଗୁଁ ଜୀବନର ପ୍ରଗତି ଅନେକ ସମୟରେ ବିପର୍ଯ୍ୟୟର ସମ୍ମୁଖୀନ ହେବେ ଏବଂ ପ୍ରଗତି ପଥରେ ବାଧା ବନ୍ଧନ ସୃଷ୍ଟି ହେବ। ଏଣୁ ଆପଣ ଏହିପରି ଏକ ଦୋଷର କବଳରୁ ମୁକ୍ତି ଲାଭ କରିବା ନିମିତ୍ତ ସପ୍ତଶତୀ ଚଣ୍ଡୀପାଠ ସହ ମହାରୁଦ୍ରାଭିଷେକ ବିଧାନ ଅନୁସାରେ କରାଇବେ। ବିଧିଜ୍ଞ, ମନ୍ତ୍ରଜ୍ଞ, ନୈଷ୍ଠିକ, ଅନୁଷ୍ଠାନଜ୍ଞ ବ୍ରାହ୍ମଣ ଦ୍ୱାରା କରାଇଲେ ଆପଣ ବିଶେଷ ଭାବରେ ଶୀଘ୍ରାତି ଶୀଘ୍ର ଫଳପ୍ରାପ୍ତି ଲାଭ କରିବେ। ଆପଣଙ୍କର ଦେଖନ୍ତୁ, ଶୁକ୍ର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଲଗ୍ନର ଦ୍ୱିତୀୟରେ ଧନସ୍ଥାନରେ ମକର ରାଶିରେ ଶୁକ୍ର ଅବସ୍ଥାନ କରିଥିବା ଯୋଗୁଁ ଆପଣଙ୍କର ବିବାହଟି ଗୋଟିଏ ସୁନ୍ଦର ସ୍ଥାନରେ ଅନୁଷ୍ଠିତ ହେବ। ଦେଖନ୍ତୁ, ଏଠାରେ ଶୁକ୍ର ସିଂହ ସମ ପରାକ୍ରମୀ ଅଟନ୍ତି। ତେଣୁ ଯଶ, ସମ୍ମାନ, ଐଶ୍ୱର୍ଯ୍ୟ, ଆସନ, କ୍ଷମତା, ଆଭୂଷଣ ସକଳ ପ୍ରାପ୍ତି ସହ ଗୋଟିଏ ଉତ୍ତମା, ସୁଶ୍ରୀ, କର୍ମଦକ୍ଷା, ସମ୍ଭ୍ରାନ୍ତ ବଂଶିଆ, ମନୋରମା, ଲକ୍ଷ୍ମୀଯୁକ୍ତା ପତ୍ନୀଙ୍କର ସହ ଆପଣଙ୍କର ପାଣି ପୀଡ଼ନ ହେବ, ଅର୍ଥାତ୍ ବିବାହୋତ୍ସବ ସଂଘଟିତ ହେବ। ଦେଖନ୍ତୁ, ଆପଣଙ୍କର ତୃତୀୟରେ ମଙ୍ଗଳ ଏବଂ ବୁଧ କୁମ୍ଭରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ଏବଂ କୁମ୍ଭ, ମଙ୍ଗଳ ଏବଂ ବୁଧ ତୃତୀୟରେ ଅବସ୍ଥାନ କରିଥିବା ଯୋଗୁଁ ଆପଣଙ୍କର ସନ୍ତାନ ପ୍ରାପ୍ତି କ୍ଷେତ୍ରରେ ଟିକିଏ ବିଳମ୍ବିତ ହେବ। ବିଶେଷତଃ ବୁଧ ମଧ୍ୟ ଆପଣଙ୍କୁ ସେତେ ତୃତୀୟ ସ୍ଥାନରେ ରହିଥିବା ଯୋଗୁଁ ଚାକିରି ମଧ୍ୟ ବିଳମ୍ବିତ ହେବାର ସୂଚନା ମିଳେ। ଆପଣଙ୍କର ଚତୁର୍ଥ ଚନ୍ଦ୍ର ଆପଣଙ୍କର ଭାଗ୍ୟ ସହିତ ଅନେକ ସମୟରେ ସାମିଲ ହେବେ। ଚତୁର୍ଥ ଚନ୍ଦ୍ରମା ଆପଣଙ୍କୁ ମୀନରେ ଅବସ୍ଥାନ କରିଥିବା ଯୋଗୁଁ ଆପଣ ବିଦ୍ୟା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଏବଂ ଭବିଷ୍ୟତରେ ମଧ୍ୟ ବିଶେଷତଃ ଉପକୃତ ହେବାର ସୂଚନା ମିଳେ। ଅଷ୍ଟମସ୍ଥ ରାହୁ ଆପଣଙ୍କୁ ବହୁବିଧ ସଙ୍କଟର ସାମନା କରିବାକୁ ପଡ଼ିପାରେ। ରାହୁ ଅଷ୍ଟମ ସ୍ଥାନରେ ନିଧନ ସ୍ଥାନରେ ରହିଥିବା ଯୋଗୁଁ ଆପଣଙ୍କର ଅସ୍ତ୍ରାଘାତ ଯୋଗ ରହିଅଛି। ଅଳ୍ପ ମୃତ୍ୟୁ ଅର୍ଥାତ ଅଘଟଣ ଘଟିବାର ସମ୍ଭାବନା ମଧ୍ୟ ରହିଅଛି। ରାସ୍ତା ଦୁର୍ଘଟଣା ଘଟିବାର ସମ୍ଭାବନା ରହିଅଛି। ବିଶେଷ ଭାବରେ ଆପଣଙ୍କର ଅଷ୍ଟମସ୍ଥ ରାହୁ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ। ଏଣୁ ଓಂ ରାଂ ରାହବେ ନମଃ ଏହି ମନ୍ତ୍ର ଉପାସନା ସହିତ ଜପ କରିବା ସହିତ ରାହୁଙ୍କର ଇଷ୍ଟଦେବୀ ଭଗବତୀ ଛିନ୍ନମସ୍ତାଙ୍କର ମନ୍ତ୍ର କରନ୍ତୁ, କଲେ ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଦେଖନ୍ତୁ, ଆପଣଙ୍କର ଦଶମରେ କର୍ମସ୍ଥାନରେ ଶନି ଏବଂ ବୃହସ୍ପତି ଅବସ୍ଥାନ କରିଛନ୍ତି। ଦଶମସ୍ଥ ଶନି କର୍ମକ୍ଷେତ୍ରରେ ଆପଣଙ୍କୁ ବିଶେଷ ସହାୟକ ହେବେ। ଦଶମ ବୃହସ୍ପତି ମଧ୍ୟ ଆପଣଙ୍କର ଆର୍ଥିକ ଭବିଷ୍ୟତଟି ଉଜ୍ଜଳ ରଖିବ, ଅର୍ଥାତ ବିଭିନ୍ନ ଦିଗରୁ ଆପଣଙ୍କର ହାତକୁ ଧନ ସମ୍ପତ୍ତି ପ୍ରାପ୍ତି ଯୋଗ ରହିଅଛି। ଅର୍ଥାଗମ ହେବ ଏବଂ ଆପଣ ବିଶେଷ ଭାବରେ ଅର୍ଥନୈତିକ କ୍ଷେତ୍ରଟି ଆପଣ ବିଶେଷ ପ୍ରଶସ୍ତ ହେବ। ଦଶମସ୍ଥ ଶନି ମଧ୍ୟ ଏକାଦଶେ ଚ ଷଷ୍ଠେ ଦଶମ ତୃତୀୟେ ରତ୍ନଲାଭଞ୍ଚ ପଙ୍ଗୁ ଯେ ଶନିଶ୍ଚର ଦଶମ ସ୍ଥାନ ରହିଥିବା ଯୋଗୁଁ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ବର୍ତ୍ତମାନ ନବା ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି ଜାତକଟି ପଠାଇଛନ୍ତି ଶ୍ରୀଯୁକ୍ତ ଦଣ୍ଡଧର ସାହାଣୀ ନୟାଗଡ଼ ଜିଲ୍ଲାରୁ। ଜାଣିବାକୁ ଚାହିଁଛନ୍ତି ମ୍ୟାରେଜ, ସର୍ଭିସ ଏବଂ ନିଜର ଫ୍ୟୁଚର। ଦେଖନ୍ତୁ, ଆପଣଙ୍କର 9/4 ରାଶି ନକ୍ଷତ୍ର ଅଶ୍ଳେଷା କକଡ଼ା ଏବଂ ଆପଣଙ୍କର ସିଂହ ଲଗ୍ନ 5। ଆପଣଙ୍କର ଲଗ୍ନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଲଗ୍ନରେ ମଙ୍ଗଳ ରହିଲେ, ଚତୁର୍ଥରେ ମଙ୍ଗଳ ରହିଲେ, ସପ୍ତମ ସ୍ଥାନରେ ମଙ୍ଗଳ ରହିଲେ, ଅଷ୍ଟମ ସ୍ଥାନରେ ମଙ୍ଗଳ ରହିଲେ, ଦ୍ୱାଦଶ ସ୍ଥାନରେ ମଙ୍ଗଳ ରହିଲେ କୋଷ୍ଠୀରେ ମଙ୍ଗଳ ଦୋଷ ରୁହେ। ଯେହେତୁ ଲଗ୍ନରେ ମଙ୍ଗଳ ଅଛନ୍ତି, ତେଣୁ ଆପଣଙ୍କର କୋଷ୍ଠୀରେ ମଙ୍ଗଳ ଦୋଷ ରହିଅଛି। ଏହି ଦୋଷ ଗୋଟିଏ ବିବାହ ବାଧକ ଦୋଷ। ଯଦି ପୁରୁଷର ମଙ୍ଗଳ ଦୋଷ ଥିବ ସ୍ତ୍ରୀ ପାଇଁ କ୍ଷତି, ସ୍ତ୍ରୀର ଜାତକରେ ମଙ୍ଗଳ ଦୋଷ ଥିଲେ ପୁରୁଷ ପାଇଁ କ୍ଷତି। ଉଭୟଙ୍କର ଯଦି ଏପରି ସ୍ଥାନମାନଙ୍କରେ ମଙ୍ଗଳ ରୁହନ୍ତି ତେବେ କାହାର କିଛି ହେବ ନାହିଁ, କ୍ଷତି ହେବ ନାହିଁ। ଦେଖନ୍ତୁ, ଆପଣଙ୍କର ଲଗ୍ନରେ ମଙ୍ଗଳ ଥିବା ଯୋଗୁଁ ଆପଣ ମଙ୍ଗଳବାରେ ଓଁ ଗଙ୍ଗାରକାୟ ନମଃ ଏହି ମନ୍ତ୍ର କରିବେ। ନଚେତ୍ ମଙ୍ଗଳଙ୍କର ମନ୍ତ୍ର ରକ୍ତଚନ୍ଦନମାଳା ମାଧ୍ୟମରେ ବୈଦିକ ମନ୍ତ୍ରଟି ଜପ କରିବେ। ବୈଦିକ ମନ୍ତ୍ର ଅପେକ୍ଷା ତାନ୍ତ୍ରିକ ମନ୍ତ୍ରରେ ବିଶେଷ ଫଳ ମିଳେ। ଆଗମୋଗତ ବିଧାନେନ କଳୌ ଦେବା ନ ଯଜେତେ ସୁଧି ନହି ଦେବାଃ ପ୍ରସୀଦନ୍ତି କଲୌ ନାନ୍ୟ ବିଧାନତଃ।
କଳିଯୁଗରେ ତନ୍ତ୍ର ମନ୍ତ୍ରର ପ୍ରଭାବ ଅଧିକ ଥିବା ଯୋଗୁଁ ଓଁ ଗଂ ଗଙ୍ଗାରକାୟ ନମଃ ଏହି ମନ୍ତ୍ର କରନ୍ତୁ ଏବଂ ତନ୍ତ୍ର ମନ୍ତ୍ର ମଙ୍ଗଳଙ୍କର ଇଷ୍ଟ ଦେବୀ ଭଗବତୀ ବଗଳାମୁଖୀଙ୍କର ଓମ୍ ହିଲିଂ ବଗଲାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖಂ ପଦଂ ସ୍ତମ୍ଭୟ ଜିହ୍ୱାଂ କୀଲୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓମ୍ ସ୍ୱାହା ଏହି ମନ୍ତ୍ର ଆପଣ ହରିଦ୍ରାଗଣ୍ଠି ମାଳାରେ ଜପ କଲେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ସୁବର୍ଣ୍ଣ ଧାତୁରେ ମଙ୍ଗଳ ଯନ୍ତ୍ର କରାଇବେ, ଏହି ଯନ୍ତ୍ରକୁ ପ୍ରତିଷ୍ଠା କରାଇବେ। ଲାଲ ଡୋରରେ ଏହି ଯନ୍ତ୍ରକୁ ଗଳାରେ ଧାରଣ କରିବେ। ଏହା ହେଲା ଆପଣଙ୍କର ମଙ୍ଗଳ ଦୋଷ ନିରାକରଣର ଉପାୟ। ରାହୁ ଦ୍ୱିତୀୟରେ, ଅଷ୍ଟମରେ କେତୁ ଶନିଙ୍କ ସହିତ ରହିଥିବା ଯୋଗୁଁ କୁଳିକ କାଳ ସର୍ପଦୋଷ ଆପଣଙ୍କର କୋଷ୍ଠୀରେ ପରିଦୃଷ୍ଟ ହେଉଅଛି। ଏଣୁ ଆପଣ ମହାରୁଦ୍ରାଭିଷେକ କରାଇବେ, ନାଗଲାଗି କରାଇବେ। ଭଗବାନ ଶିବଙ୍କର ମହାରୁଦ୍ରାଭିଷେକ ଏକ ପ୍ରଖ୍ୟାତ ଐତିହାସିକ ଶୈବ ପୀଠରେ ଏବଂ ପୂର୍ବାଭିମୁଖ ମହାଦେବଙ୍କର ପୀଠରେ କରାଇବେ। ବିଶେଷ ମହୋପଚାର ପୂଜା ସହ ରାହୁ କେତୁଙ୍କର ମନ୍ତ୍ର ମଧ୍ୟ ବିଧାନ ଅନୁସାରେ ପୂଜା କରି ହବନ କରି ଜପ କଲେ ଶୁଭ ଫଳ ପ୍ରାପ୍ତି ହେବ। ଦେଖନ୍ତୁ, ଆପଣଙ୍କର ଷଷ୍ଠରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଷଷ୍ଠରେ ବୃହସ୍ପତି ମକର ରାଶିରେ ଥିବା ଯୋଗୁଁ ଆପଣଙ୍କୁ ବିଶେଷ ଭାବରେ ଶୁଭଦାୟକ ମଧ୍ୟ ହେବେ। ଷଷ୍ଠସ୍ଥ ବୃହସ୍ପତି ମକରରେ ଆପଣଙ୍କୁ ଚାକିରି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ପ୍ରତିଷ୍ଠା କ୍ଷେତ୍ରରେ, ଧନ ଉପାର୍ଜନ କ୍ଷେତ୍ରରେ ମଧ୍ୟମ ଫଳ ପ୍ରଦାନ କରିବେ। ଆପଣଙ୍କର ଅଷ୍ଟମରେ ଶନି ଅବସ୍ଥାନ କରିଛନ୍ତି। ଅଷ୍ଟମସ୍ଥ ଶନି ମୀନ ରାଶିରେ ରହିଥିବା ଯୋଗୁଁ ଆପଣଙ୍କୁ ବହୁବିଧ ଅମଙ୍ଗଳ ଭୋଗ କରିବାକୁ ପଡ଼ିବ। ଶାରୀରିକ କ୍ଷେତ୍ରରେ ପୀଡ଼ା, ମାନସିକ କ୍ଷେତ୍ରରେ ପୀଡ଼ା, ଆର୍ଥିକ ଦୁର୍ଗତି, ଅର୍ଥାଭାବ ଏବଂ ଅନେକ ସମୟରେ ବିଭିନ୍ନ ପ୍ରକାର ଆଭ୍ୟନ୍ତରୀଣ ରୋଗରେ, ଶରୀରାଭ୍ୟନ୍ତର ରୋଗରେ ପୀଡ଼ିତ ହେବେ। ଏଣୁ ଆପଣ ଶନିବାର 11ଟି ଶନିବାର ଶନିଙ୍କର ମନ୍ତ୍ର ଉପାସନା କରିବେ, ଶନିଙ୍କର ବ୍ରତ ପାଳନ କରିବେ, ଉପବାସ କରିବେ ଏବଂ ଶନିଙ୍କର ମନ୍ତ୍ର ଓಂ ସନ୍ନୋ ଦେବୀରଭୀଷ୍ଟୟଙ୍ଗାପୋ ଭବନ୍ତୁ ପୀତୟେ ସଂଯୋରଭିସ୍ରବନ୍ତୁ ନଃ ଏହି ମନ୍ତ୍ର ସହିତ ମାତା ଦକ୍ଷିଣକାଳୀଙ୍କର ମନ୍ତ୍ରୋପାସନା କଲେ ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ବର୍ତ୍ତମାନ ତ ସମୟ ହୋଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଆପଣ ଯଦି ଭାଗ୍ୟ ଏବଂ ଭବିଷ୍ୟତ ଜାଣିବାକୁ ଚାହାନ୍ତି ତେବେ ନିଜର କୁଣ୍ଡଳୀ ପଠାଇବେ।
ଆମ ଠିକଣା ମନ୍ତ୍ର ମହିମା, ETV News Odia, plot number 432, Louis Road, Bhubaneswar. WhatsApp number ହେଲା 7077730192।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।